ଉଠା ଦୋକାନୀଙ୍କୁ ମିଳିଲା କୋଭିଡ ସହାୟତା। ରାଜ୍ୟର ଉଠା ଦୋକାନୀମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 3000 ଟଙ୍କା ଲେଖାଏଁ ସରକାରୀ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 114ଟି ସହରର ଲକ୍ଷରୁ ଅଧିକ ଉଠା ଦୋକାନୀ ଉପକୃତ ହେବେ। ପୂର୍ବରୁ ଏହି ଯୋଜନାରେ ଦୁଇଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 70ଟି ସହରରେ ହେବ ଭେଣ୍ଡିଂ ଜୋନ୍। ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେବ। କାର୍ଯ୍ୟକ୍ରମରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଜି ଭାତିଭାତନନ ପ୍ରାରମ୍ଭିକ ଭାଷଣ ରଖିଥିଲେ।
ସେଇ ଦିଗକୁ ଆଜି କିଛିଟା ଆମେ ସଫଳ ହେଇ ଚାଲିଛୁ। ସେଇଥିପାଇଁ ସେଇ ଖାଲି
ଆଜି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 3000 ଟଙ୍କା ଆସିଷ୍ଟାନ୍ସ ପ୍ରଦାନ କରି ମୁଁ ବହୁତ ଖୁସି। ରାଜ୍ୟର 114ଟି ସହରର 1 ଲକ୍ଷରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡର ଏହି ଆସିଷ୍ଟାନ୍ସ ପାଇବେ। ମାର୍ଚ୍ଚ 2020 ଓ ଜୁନ୍ 2021ରେ ଦୁଇଟି ଫେଜ୍ରେ ଆପଣମାନେ 6000 ଟଙ୍କା ପାଇଥିଲେ। ଆପଣମାନଙ୍କ ଜୀବିକାର ସୁରକ୍ଷା ଏ ଆସିଷ୍ଟାନ୍ସର ଲକ୍ଷ୍ୟ। ଗୋଟିଏ ସହର ଅର୍ଥନୀତିରେ ଆପଣମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଅଂଶ। ସହର ମଲ୍ ଅଛି, ବଡ଼ ବଡ଼ ଦୋକାନ ଅଛି, ତା ସହିତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ମଧ୍ୟ ଗୁରୁତ୍ୱ ରହିଛି ଓ ରହିବ। କୋଭିଡ ସମସ୍ତଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ଆପଣମାନଙ୍କ କଷ୍ଟ ମୁଁ ଅନୁଭବ କରୁଛି। ମୁଁ କହିବାକୁ ଚାହେଁ ଯେ ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କ ସୁବିଧା ପାଇଁ 87ଟି ଅର୍ବାନ୍ ଏରିଆରେ ଭେଣ୍ଡିଂ ଜୋନ୍ କରାଯିବ। ମୁକ୍ତ ଯୋଜନାରେ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ଜାଣନ୍ତି, କୋଭିଡ ଭୟ ଏବେ ବି ଦୂର ହୋଇ ନାହିଁ। ତେଣୁ ଆମର ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନେ ଅଧିକ ସତର୍କ ରହିବା ଦରକାର। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ଠିକ୍ ଭାବରେ ପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ।